ବାପା, ସେ କାହିଁକି ଏଠିକି ଆସିଥିଲା ଆଉ କାହିଁକି ଏମିତି ସବୁ କାମ କଲା, ମୁଁ କିଛି ଜାଣିନି ବାପା, ମୁଁ କିଛି ବି ଜାଣିନି, କିଛି ଜାଣିନି।
କିଛି ଜାଣିନୁ, କିଛି ଜାଣିନୁ। ଏସବୁ କଥାରେ ତୁ ଦାୟୀ ନୁହଁ, ଏସବୁ କଥାରେ ତୁ ଦାୟୀ ନୁହଁ।
ଏଇ ପାଶେ ଟୋକା, ଏଇ ଟୋକା ମାକୁ ଉଠେଇକି ଆଣିଛି। ଭୁଲ ହେଇଗଲା ଆଜ୍ଞା। ମାକୁ ସମ୍ମାନ, ଗାଁକୁ ସମ୍ମାନ।
କଣ ହେଇଛି?
କଣ ହେଇଛି? ଥାନା ଆଇଛନ୍ତି, ତମ ଘରେ ମାଲ ଅଛି। ଭୁଲ ହେଇଗଲା ଆଜ୍ଞା। ମାକୁ ସମ୍ମାନ, ଗାଁକୁ ସମ୍ମାନ। ଭାଲୁକୁଣି ତମ ଘରେ ଅଛି, ତମେ ଉଠେଇକି ଆଣିଥିଲ। ପୂଜା କରୁଛ କି ଅପୂଜା ରଖିଛ, ସାର୍ ଟିକେ ଦେଖିବାକୁ ଅଛି।
ତମେ ମାନେ କହିପାରିଲ ମୁଁ କନ୍ୟାଟି କୋଉଠି କୋଉଠି ମୁଁ ପୋଲିସକୁ ନେଇକି ଆସିଛି।
କଣ ଜଲ୍ଦି, କଣ ଜଲ୍ଦି ସେଠି ସେ ଫୁସୁ ଫୁସିଆ ଭିତରକୁ ଯାଅ।
ମାଲଟାକୁ ଅଣ୍ଡା ଆଣିକି ଆଣିବ।
ପୁଣି ମା?
ଭୁଲ ହେଇଗଲା ଆଜ୍ଞା। ମାକୁ ସମ୍ମାନ, ଗାଁକୁ ସମ୍ମାନ। ମାକୁ ପାଛୋଟିକି ଆଣିବ, ଯା ପାଛୋଟିକି ଆଣ, ଯା।
ଯାଅ, ଜଲ୍ଦି ଆଣ।
ସାର୍, ଏଇ ଝିଅ ସାର୍, ମୁଁ ନିଜେ ୟା ମୁହଁରେ ଗାମୁଛା ପକେଇ ଏଇ ଟୋକା ଉଠେଇକି ଆଣିଥିଲା, ମୁଁ ଦେଖିଛି। ଏଇ ବର୍ଷା।
ଗାଡ଼ି ଭିତରକୁ, ଗାଡ଼ି ଭିତରକୁ।
ଏଇ କାନ୍ଥ ବାଡ଼ରେ ସବୁଠି ଲେଖା ହେଇଛି, ମାକୁ ସମ୍ମାନ, ଗାଁକୁ ସମ୍ମାନ। ତୁ ଶଳାଟି ମାର ସମ୍ମାନକୁ ଇଜ୍ଜତ ମାରୁ, ଗାଁର ସମ୍ମାନକୁ ଇଜ୍ଜତ ମାରୁ।
ସାରେ, ଇଏ କଣ ହଉଛି? ଲେଡି ପୋଲିସ କଣ ଜେଣ୍ଟସକୁ ଆରେଷ୍ଟ କରିବେ? ଏଇ କଣ ମାକୁ ସମ୍ମାନ, ଗାଁକୁ ସମ୍ମାନ? ଏଠି କଣ ମାକୁ ଅସମ୍ମାନ ହଉନି ନା ଗାଁକୁ ଅସମ୍ମାନ ହଉନି?
ଏଇ, ଯା ବେ।
କୁଆଡ଼େ?
ଥାନାରେ ବାମ୍ଫ ଦେବି।
କାଇଁ ବାଟ ଦବ ଚାଲୁନ।
ଯାହା କରିଛି ନିଜ ଇଚ୍ଛାରେ କରିଛି, ନିଜ ମନକୁ ପଚାରି, ନିଜ ବିବେକର ବିଚାରରେ କରିଛି। ଏବେ ପୁଣି ଏସବୁ କାଢି ପକେଇବି, ପୁଣି ତୁମ ଉପର ଘରକୁ ଚାଲିଯିବି, ପୁଣି ତୁମ ବାପାଙ୍କ କଥା ଅନୁସାରେ ତମ ଭଉଣୀ ପରିଣୀତା ହେଇଯିବି।
ନାଇଁ ନାଇଁ ମା।
ହେଲେ ବାବୁଙ୍କ ହାତରେ ବାଡ଼ି ବାବୁ, ଶାସନ ବାଡ଼ି। ବାବୁ ଦୋଷୀକୁ ଦଣ୍ଡ ଦେବେ, ଶାସନ କରିବେ। ନିଅ ବାବୁ, ଏ ବାଡ଼ି ନିଅ। ଏ ଟୋକା କିଛି ଭୁଲ କରିଛି, ଏଇ ବାଡ଼ିରେ ବାଟେଇ ତାକୁ ଶାସନ ନିଅ।
ଭାରି ମଶା ଚୌକିଦାରୀ କରି କରି ତୁ ଗୁରୁମ ପାଲଟି ଗଲୁ। ଏ ବାଡ଼ି ବଢ଼ାଇ ଦଉଛୁ ପର ଲୋକକୁ, ମୋ ଘର ଭିତରେ ପଶି ମୋ ପୁଅକୁ ମାରିବ କାହିଁକି ବା? କଣ କରିଛି ସିଏ?
ସାମ୍ବାଦିକ ସମ୍ମିଳନୀ କରୁଥିଲ,
ବାବୁ କଣ ଆଜି ମୁଁ ତତେ ବାଡ଼େଇ ବାଡ଼େଇ ମାରିବି।
କ୍ୟାମେରାମ୍ୟାନ୍ ତ ଆଇଲାନି। କ୍ୟାମେରାମ୍ୟାନ୍।
ଥାଉ ସତ୍ୟ, ବହୁତ ମାଡ଼ ଖାଇଲାଣି, ଘରେ ରଖିବ ସତ୍ୟ। ବୋଉକୁ ବୁଝାଇ ସୁଝାଇ ଘରେ ରଖିଲା ପରି ପୁଅକୁ ଘରେ ରଖିବୁ।
ଷ୍ଟାର୍ଟ କରିଦେବା, କାଲି ଆଡ଼କୁ କରିଦେବା, ଲୋକ ଦେଖିବେ।
ବାପ ଚୌକିଦାର, ପୁଅ ରାଜନୀତିର ଅ ଆ ମରେଇବାକୁ ବହୁତ ମନେ। ମୁଁ ତ କଥା ଦେଇଛି, ତୋ ପରେ ଦାକୁ କହି ତୋ ପୁଅକୁ ଚୌକିଦାର ଚାକିରିଟା କରେଇଦେବି।
ହଁ, ଚୌକିଦାର ପୁଅ ଚୌକିଦାର, ଡାକ୍ତର ପୁଅ ଡାକ୍ତର, ଓକିଲ ପୁଅ ଓକିଲ, ଚାଷୀର ପୁଅ ଚଷା, ଆଉ ନେତାଙ୍କ ପୁଅ ନେତା। ଏଇ ତ ଧରଣ ଦୂରର କଥା। ଏଇ ଘଟଣା ପାଇଁ ଆଉ ବାପାକୁ ଯଦି ମୁଁ ଦଳରୁ ବହିଷ୍କାର ନ କରିଛି, ତାହେଲେ ମୋ ନାଁ ସୌମ୍ୟଜିତ ନୁହେଁ।
ଶୁଣ ସତ୍ୟ, ମୁଁ ଜାଣିନି ଏ କିଏ ଆଉ ତୋର କଣ ହବ। ତା କଥା ଅନୁସାରେ ମୋ ଡାକୁ ଯଦି ଟିକେ ବି କିଛି କ୍ଷତି ହୁଏ, ତାହେଲେ ତୋ ପରିବାରର କାହାକୁ ଖୋଜିଲେ ବି ପାଇବନି।
ଆଖି ଉତ୍କଳ।